ସ୍ୱପ୍ନ?
ସାଙ୍ଗ, ଗୁଡ୍ ମର୍ଣ୍ଣିଂ।
Good morning.
ନିଅ। ଖାଲି ମର୍ଣ୍ଣିଂଟା ଗୁଡ୍ ନା ତା ସାଙ୍ଗରେ ଆଉ ସବୁ ବି ଗୁଡ୍?
ମର୍ଣ୍ଣିଂଟା ଗୁଡ୍, ଆଉ ସବୁ ବି ବେଟର। ଆଉ ଆଦିତି ଭାଉଜ the best.
ହଁ, ମିଛରେ ମିଛ କହିଲେ ମହାପାପ, ରାତିରେ ଦେଖିବ ନାଗସାପ। ଏ ଦେଖ, ତମ ମୁହଁ କହୁଛି ତମେ ମିଛ କହୁଛ।
ଭାଉଜ, ମୁଁ ତମକୁ ମିଛ କହିବି ବୋଲି ତମେ କେମିତି ଭାବିପାରୁଛ?
ଆଗରୁ ଭାବି ପାରୁନଥିଲି, ହେଲେ ଏବେ ନିଜ ଆଖିରେ ଦେଖୁଛି ପରା।
ମାନେ?
ଏବେ ତମେ ମାୟା କଥାରେ ଉଠ ବସ ହଉଛ। ମୋ ପିଲାବେଳେ ଦେଖିଛି, ଲୋକ ତାଙ୍କ ହାତ ଆଙ୍ଗୁଠିରେ ସୂତା ବାନ୍ଧି ସେଇ ସୂତାକୁ ଟାଣି କଣ୍ଢେଇ ନାଚ ଦେଖାନ୍ତି। ସେଠି ନା ଆମେ ହାତ ଦେଖୁ ନା ସୂତା, ଆମକୁ ଦେଖାଯାଏ ଖାଲି କଣ୍ଢେଇ ନାଚୁଛି। ଏବେ ମାୟା ତମକୁ ଠିକ୍ ସେମିତି ନଚଉଛି। ଆରେ, ତମ ପରି ପିଲା ଏ କଥାଟା ଏପର୍ଯ୍ୟନ୍ତ କେମିତି ବୁଝିପାରୁନ, ମୁଁ ନିଜେ ବି ଜାଣିପାରୁନି। ସାଙ୍ଗ, ଏ ମାୟା ତମଠୁ ତମ ଆରାଧ୍ୟାକୁ ଦୂରେଇ ଦବ।
ଭାଉଜ, ତମେ ଉଲ୍ଟା ବୁଝୁଛ।
ଆଚ୍ଛା, ମୁଁ ଓଲଟା ବୁଝୁଛି? ତାହେଲେ ସିଧାଟା କ'ଣ?
ଆରାଧ୍ୟାଙ୍କୁ ପାଇବା ପାଇଁ ମାୟା ମୋତେ ସାହାଯ୍ୟ କରୁଛନ୍ତି।
ହଁ, ସାହାଯ୍ୟ କରୁଛି ମାୟା? ଆଚ୍ଛା, ମତେ କୁହ, ତା ସାହାଯ୍ୟରେ ତମେ କେତେ ବାଟ ଆଗକୁ ବଢିଲଣି?
ଏବେ ଆରାଧ୍ୟା ହିଁ ତ ଆରାଧ୍ୟାଙ୍କୁ ପାଇବାର ସବୁଠାରୁ ବଡ଼ ବାଧା ହେଇଛନ୍ତି।
ମାନେ ମୋ ସାଙ୍ଗ ତାକୁ ପ୍ରାଣ ଦେଇ ଭଲ ପାଉଛନ୍ତି, ଆଉ ସିଏ ପୁରା ପାଷାଣ ହୃଦୟ।
ପଥର ତ ଭାଙ୍ଗେ, ତରଳେ, ହେଲେ
ହ୍ୟାଲୋ, ହଁ ମା, ଗୁଡ୍ ମର୍ଣ୍ଣିଂ। ହଁ, ଏଇଠି ସବୁ ଠିକ୍ ଅଛି, କିଛି ଅସୁବିଧା ହେଇନି। ଆଉ ହଁ, କାଲି ମନ୍ଦିରରେ ଆମର ଆସାଇନମେଣ୍ଟ ସରିଗଲା, ତାକୁ ହିଁ ନେଇକିନା ଆମେ କଲେଜ ଯିବାକୁ ବାହାରିଛୁ। ହଁ, ମୁଁ କଲେଜରୁ ଫେରିକି ତୁମକୁ କଲ୍ କରିବି। ବାଏ।
ଏଇଟା ପୁଣି କାହା କଲ୍? ଇଏ ଅନନୋନ୍ ନମ୍ବର କଲ୍ ମୁଁ ରିସିଭ୍ କରିବିନି।
ହଉ, ମତେ ଦେ, ମୁଁ କଥା ହଉଛି।
ହ୍ୟାଲୋ ଆରାଧ୍ୟା, ମୁଁ ଆଦିତି କହୁଛି, ଆୟୁଷ୍ମାନଙ୍କ ଭାଉଜ। ହ୍ୟାଲୋ।
ହଁ।
ତମେ ମୋ ଦିଅର ବାବୁଙ୍କୁ କାହିଁକି ହଇରାଣ କରୁଛ? ସିଏ ତମକୁ ପ୍ରାଣ ଦେଇକି ଭଲ ପାଉଛନ୍ତି ଆଉ ତମେ ତାଙ୍କୁ ଇଗ୍ନୋର କରୁଛ, ଯେମିତି ତମକୁ କିଏ ରାଣ ଦେଇଛି।
ଆପଣ ଓଲଟା କଥା କହୁଛନ୍ତି। ମୁଁ ନୁହେଁ, ବରଂ ସିଏ ମୋତେ ଇଗ୍ନୋର କରୁଛନ୍ତି।
କ'ଣ? ତାମାନେ ସତ କଥାଟା ହେଲା ତମେ ମୋ ଦିଅର ବାବୁଙ୍କୁ ପ୍ରାଣ ଦେଇକି ଭଲ ପାଉଛ ଆଉ ମୋ ଦିଅର ବାବୁ ତମକୁ ଇଗ୍ନୋର କରୁଛନ୍ତି। ଆଚ୍ଛା, କେବେ କୋଉଠି ମତେ ପୁରା ଲିଷ୍ଟ ଦିଅ।
ଆପଣ ତାଙ୍କୁ ପଚାରନ୍ତୁ ନା, ଆମ କଲେଜକୁ ଯେଉଁ ଆସିଥିଲେ ମୋ ସହିତ ଏମିତି କ'ଣ ପାଇଁ ବିହେଭ୍ କଲେ, ମାନେ ଯେମିତି ମୋତେ ସେ ଜମା ଚିହ୍ନି ହିଁ ନାହାନ୍ତି।
ନିଶ୍ଚୟ ପଚାରିବି। ମୋ ଦିଅର ହେଲେ ବୋଲି ସେ କ'ଣ ଇନ୍ଦ୍ର ଯେ ମୁଁ ତାଙ୍କୁ ପଚାରିବିନି? ହଉ, ଇଏ ହେଲା ଫାଷ୍ଟ। ନେକ୍ସଟ କୁହ।
ନେକ୍ସଟ ହେଲା, ଆମେ ମନ୍ଦିର ଯିବା ରାସ୍ତାରେ ଅସୁବିଧାରେ ପଡ଼ିଲୁ, ଶ୍ରୀମାନ ଆୟୁଷ୍ମାନ ସେଇଠି କାର୍ ବ୍ରେକ୍ କଲେ, କିନ୍ତୁ ମୋ ସହିତ ପଦେ ବି କଥା ହେଲେନି, ମାୟାକୁ ପଠେଇଦେଲେ।
କ'ଣ?
ମୁଁ ଆଉ
ହ୍ୟାଲୋ, ନେକ୍ସଟ ଆରାଧ୍ୟା, ନେକ୍ସଟ କୁହ।
ନାଇଁ, ଏତିକି।
ଓକେ, ମୁଁ ଏଇଟା ତାଙ୍କୁ ନିଶ୍ଚୟ ପଚାରିବି। ପଚାରିବି ମାନେ ସତ କହୁଛି, ମୁଁ ପୁରା ଚୋପା ଛଡ଼େଇ ଦେବି। କ'ଣ ଭାବିଛନ୍ତି କି ସିଏ? ଏପଟେ କହୁଛନ୍ତି ମୁଁ ଆରାଧ୍ୟାକୁ ପ୍ରାଣ ଦେଇକି ଭଲ ପାଉଛି, ଦେଖିଲା ବେଳକୁ କଥାଟା ପୁରା ଓଲଟା। ଆରାଧ୍ୟା, ତମେ ମୋତେ ଖାଲି ଗୋଟେ କଥା କୁହ, ତମକୁ ଖରାପ ଲାଗିନି ତ?
ଆରାଧ୍ୟା, ତୋର ସରିଲାଣି ନା ନାହିଁ? ଡେରି ହଉଛି ପରା, ତୁ କଲେଜ ଯିବୁନି କି?
ହଁ ଦିଦି, ଆକ୍ଚୁଆଲି ମୁଁ କଲେଜ ବାହାରିଛି, ଆମେ ପରେ କଥା ହେବା, ରଖୁଛି, ନମସ୍କାର।
ହଁ, ଠିକ୍ ଅଛି।
ଏଇ ତାଙ୍କ କଥାବାର୍ତ୍ତାରୁ ତ କିଏ ଲାଗିଲାନି ଆୟୁଷ୍ମାନଙ୍କର କିଛି ଅସୁବିଧା ହେଇଛି ବୋଲି, ବହୁତ ତ ରିଲାକ୍ସ ଲାଗୁଥିଲେ।
ଏ ହିରୋଇନ, ତୋର ହିରୋକୁ thanks କହିବା ପାଇଁ ଥିଲା ପରା।
ହଁ, ତୁ କଲ୍ କରନା।
ହେ ଭଗବାନ, କାଇଁ ତୁ କଲ୍ କରୁନୁ?
ସେ ମୋ ଜୀବନ ବଞ୍ଚେଇଲେ, ଅଥଚ ମୁଁ ତାଙ୍କର କ'ଣ ହେଲା ନ ଦେଖି ତାଙ୍କ ସହିତ ଟିକେ କଥା ନ ହେଇ ଚାଲି ଆସିଲି। ମୁଁ କଲ୍ କଲେ ସେ ଯଦି ମୋ ଫୋନ୍ ନ ଉଠାନ୍ତି?
ହଉ ରହ, ମୁଁ କଲ୍ କରିବି, ହେଲେ ଏବେ ନୁହେଁ କି ଏଠି ନୁହଁ। ଭୋକ କଲାଣି, ଆଗେ ଖାଇବି, ତାପରେ ବାହାରକୁ ଯିବା। ପରେ ସେଠି କଲ୍ କଲେ ଆରାମସେ ବସିକି ଲଙ୍ଗ କଥା ହେବି। ଚାଲ ଯିବା, ଆସେ।
ମୁଁ ଯାହା ଭାବୁଥିଲି ସେଇଆ।
ତମେ କ'ଣ ଭାବୁଥିଲ?
ଏ ମାୟା ହିଁ ଆରାଧ୍ୟାକୁ ତମଠୁ ଦୂରେଇ ଦଉଛି।
କେମିତି ଜାଣିଲ?
ମୁଁ ଆରାଧ୍ୟା ସାଙ୍ଗରେ କଥା ହେଇକି ଜାଣିଲି।
ଭାଉଜ, ତମେ ଆରାଧ୍ୟାଙ୍କ ସହିତ କଥା ହେଲ? ଆରାଧ୍ୟା କ'ଣ କହିଲେ?
ତମେ ଯାହା କହିଥିଲ ଠିକ୍ ତାର ଓଲଟା।
ଓଲଟା ମାନେ?
ତା କହିବା କଥା ସେ ତା ଆୟୁଷ୍ମାନଙ୍କୁ ପ୍ରାଣ ଦେଇ ଭଲ ପାଏ, ହେଲେ ତମେ ତାକୁ ଇଗ୍ନୋର କରୁଛ, ତାକୁ ହର୍ଟ କରୁଛ।
ଏଇଟା ମିଛ କଥା।
ଥରେ ତାଙ୍କ କଲେଜରେ ତମେ ତାଙ୍କୁ ଦେଖିକି ନ ଚିହ୍ନିଲା ପରି ହେଲ, ଜାଣି ଶୁଣି ଇଗ୍ନୋର କଲ।
ଭାଉଜ, ସେଥର
ସରିନି, ଆହୁରି ଅଛି। ମନ୍ଦିର ଯିବା ରାସ୍ତାରେ ସେମାନେ ଅସୁବିଧାରେ ପଡ଼ିଥିଲେ, ତମେ ସେଠି କାର୍ ରଖିଲ, କିନ୍ତୁ ଓହ୍ଲେଇଲନି କି ସେମାନଙ୍କ ସାଙ୍ଗରେ କଥା ହେଲନି, ଓଲଟା ମାୟାକୁ ପଠେଇଦେଲ। ଆୟୁଷ, ଏଇଟା କ'ଣ ତମେ ଠିକ୍ କଲ?
ତାହେଲେ ଏଇଟା ତାଙ୍କୁ ବହୁତ ଖରାପ ଲାଗିଛି ନା?
ନିଶ୍ଚୟ ଖରାପ ଲାଗିଛି, ନହେଲେ ସେ ଏମିତି କାହିଁ କହିଥାନ୍ତେ?
ଇଏ ଏଠି ଆୟୁଷ୍ମାନଙ୍କୁ ବ୍ରେନ୍ ୱାଶ୍ କରୁଛି ନା କ'ଣ? ନା, ଆରାଧ୍ୟା ଆଉ ଆୟୁଷ୍ମାନଙ୍କ ସେଟିଂ କରିବା ଚେଷ୍ଟାରେ ଅଛି। ପରିଶ୍ରମ କରିବି ମୁଁ ଆଉ କ୍ରେଡିଟ୍ ନେବ ଇଏ। ମୁଁ ସେଇଟା କରେଇ ଦେବିନି। ତାଙ୍କୁ ଏକାଠି କରିବି ମୁଁ ଆଉ ଅଲଗା ବି କରିବି ମୁଁ। ଭାଉଜ, ଆଣ୍ଟି ଆପଣଙ୍କୁ ଡାକୁଛନ୍ତି।
ଆୟୁଷ, ମୁଁ ମମ୍ଙ୍କ ସାଙ୍ଗରେ କଥା ହେଇସାରେ, ଆମେ ପରେ କଥା ହେବା, ଓକେ?
ମୁଁ ଅଙ୍କିତ ସହିତ କଥା ହେଲି, ଆରାଧ୍ୟା ଆଜି କଲେଜ ଯିବେ।
ମାୟା, ତମେ କିଛି ଗୋଟେ ପ୍ଲାନ୍ କର, ମୁଁ ଆରାଧ୍ୟାଙ୍କୁ ମିଟ୍ କରିବାକୁ ଚାହୁଁଛି।
ନୋ, ମୁଁ ଆଜି ତାଙ୍କୁ ମିଟ୍ କରିବି। ଆଣ୍ଡ ଟ୍ରଷ୍ଟ ମି, ଆଜି ଯେମିତି ବି ହେଲେ ମୁଁ ତମ ପାଇଁ ଗୁଡ୍ ନ୍ୟୁଜ୍ ନେଇକି ଆସିବି। ବ୍ୟସ୍ତ ହୁଅନି, ଦିନେ କି 2 ଦିନର ଅପେକ୍ଷା, ଆଉ ତାପରେ ଆରାଧ୍ୟା ତମକୁ ସେଇ କଥା କହିବେ ଯୋଉ କଥା ଶୁଣିବା ପାଇଁ ତମେ ଏତେ ଡେସ୍ପରେଟ୍ ଅଛ। I love you. ଆରେ ଆରାଧ୍ୟା କହିବେ।
Thank you.
Assignment successful, sure first class. ସେଇ ଖୁସିରେ କୁହ ଯା ଯା, ୱାସରୁମ୍ରେ ଯାଇକି ଧୋଇନେ, ନହେଲେ କଫି ଦାଗ ନା ଜମାରୁ ଛାଡ଼ିବନି। ପ୍ଲିଜ୍, ସରି, ଯା ଯା ଯା। ଅର୍ଜେଣ୍ଟ କଲ୍ଟା କରିଦିଏ।
ହ୍ୟାଲୋ।
କୁହୁ କହୁଛି, ତମେ କେମିତି ଅଛ?
ହଁ, ଅଛି।
ସରି, କାଲି କ'ଣ ହେଲା କହିଲ? ଆମେ 2 ଜଣ ନା ତମ ପାଖକୁ ଯାଉଥିଲୁ, ସେତିକି ବେଳେ ନାଥ ଭାଇ, ଆରାଧ୍ୟାଙ୍କ ଘର ଚାକର, ହଁ, ସେ ନା କାର୍ ନେଇକି ଆସିକି ପହଞ୍ଚିଗଲେ। କହିଲେ ଗାଡ଼ିରେ ବସ ଆଉ ଚାଲ। ଆରାଧ୍ୟା ତମକୁ ଦେଖା କରିବାକୁ ଚାହୁଁଥିଲା, ହେଲେ ତାଙ୍କ ସାମ୍ନାରେ ତମେ ବୁଝିପାରୁଥିବ।
ଓ, ଏମିତି କଥା? ଆରେ ମୁଁ ଭାବିଲି ଆରାଧ୍ୟା ବୋଧେ ମୋତେ କେୟାର କରୁନାହାନ୍ତି।
ଏବେ ସେ ତମ ଛଡ଼ା ନା ଅନ୍ୟ କାହାକୁ ବି କେୟାର କରୁନି। କାଲିଠୁ ଏଯାଏଁ 100 ଥର ତମ କଥା ପଚାରି ସାରିଲାଣି, 10 ଥର କହିସାରିଲାଣି ତମେ କେମିତି ଅଛ ଫୋନ୍ କରିକି ପଚାରିବା ପାଇଁ।
ତମେ ସତ କହୁଛ?
ମିଛ କହିଲେ କ'ଣ ପାଇବି? ଶୁଣ, ତମେ ମୋତେ ଯେଉଁ ଦାୟିତ୍ୱ ଦେଇଥିଲ, ମୋତେ ଲାଗୁଛି ଏବେ ସେଇଟା ପୁରା ହେଇଯିବ। ମୁଁ ସିଓର ତା ଛାତି ଏବେ କେବଳ ତମ ପାଇଁ ହିଁ ଧକ୍ ଧକ୍ ହେଉଛି।
କୁହୁ, thank you. Hello.
କାହା ସହିତ କଥା ହଉଥିଲୁ?
ଶ୍ରୀମାନ ଆୟୁଷ୍ମାନଙ୍କ ସହିତ।
ସେ କେମିତି ଅଛନ୍ତି? ଆଉ ତାଙ୍କ ହାତ କେମିତି ଅଛି? କିଛି ଟେନସନ୍ ନାହିଁ ତ? ଆଉ ସେ ମାୟା?
ନାଇଁ, ମୁଁ ଅଲଗା ଟେନସନରେ ଅଛି। ତମେ ତମ ଲେଭେଲରେ ଚେଷ୍ଟା କର, ଯଦି ପାରୁନ ଛାଡ଼ିଦିଅ, ମୁଁ ସମୟ ଦେଇପାରିବିନି। ରଖୁଛି।
ମମ୍, ଆପଣ ମୋତେ ଡାକୁଥିଲେ?
ମୁଁ କାଇଁ ନାଇଁ ତ, ମୁଁ ତତେ ଡାକିଲି ବୋଲି କିଏ କହିଲା?
ମାୟା କହିଲେ। ମୁଁ ଆୟୁଷଙ୍କ ପାଖରେ ବସି କଥା ହେଉଥିଲି, ସେ ମୋତେ କହିଲେ କି ଆପଣ ମୋତେ ଡାକୁଛନ୍ତି।
ଆୟୁଷ ରୁମକୁ ତୁ କାହିଁକି ଯାଇଥିଲୁ? କାଲି ତା ହାତରେ କିଛି ଗୋଟେ ହେଇଯାଇଛି ବୋଲି ତୁ କଣ ଜାଣିନଥିଲୁ? ତାକୁ କାହିଁକି ଡିଷ୍ଟର୍ବ କରୁଥିଲୁ?
ମମ୍, ମୁଁ ତାଙ୍କୁ ଚା ଦେବା ପାଇଁ ଯାଇଥିଲି।
ଆଉ କେବେ ବି ଯିବୁନୁ। ଚାହା ଦେବା ପାଇଁ ଘରେ ରଜନୀ ଅଛି। ତୁ ରେଷ୍ଟ ନେ, ତୋ ଦେହ ଭଲ ନାହିଁ। ତା ଛଡ଼ା ତୁ ଏସବୁ କରିଲେ ଲୋକେ ମୋତେ ଦୋଷ ଦେବେ କି ଏ ଅବସ୍ଥାରେ ବି ମୁଁ ତତେ କାମ କରାଉଛି। ଯା, ନିଜ ରୁମକୁ ଯା। ମୁଁ ବି ଦେଖେ ଆୟୁଷର ହାତ କେମିତି ଅଛି।
ଅପି, ଇଏ ଏଠି କ'ଣ କରୁଛି?
ଓ, ତମେ ଏଇ କଲେଜରେ ପଢୁଛ?
ହଁ, ଆମେ ଏ କଲେଜରେ ପଢ଼ୁଛୁ। ହେଲେ ତମେ ଏଠି କ'ଣ କରୁଥିଲ? ଆଡ଼ମିସନ୍ ନେଲ କି?
ନୋ ନୋ, ଆଡ଼ମିସନ୍ ନେବାକୁ ନୁହଁ, ଡୋନେସନ୍ ଦେବାକୁ ଆସିଥିଲି। ଆକ୍ଚୁଆଲି ମୁଁ ଏଇଠି ଶୁଣିଲି ଯେ ଭଲ କଫି ମିଳେ ତ, ସୋ ମୁଁ ଚାଲି ଆସିଲି। ଆଉ ମେ I join? ଆଚ୍ଛା, ତମେ ଶୁଣିଛ ନା ନାହିଁ, କାଲି ସେ ମନ୍ଦିରରେ ଆୟୁଷ୍ମାନଙ୍କ ହାତ ଇଞ୍ଜୋର୍ଡ ହେଇଗଲା। ତା ନହେଲେ ତ ମୁଁ ଆଜି ତାଙ୍କୁ ସାଙ୍ଗରେ ନେଇକି ଆସିଥାନ୍ତି। You know, ତାଙ୍କୁ ଛାଡ଼ି କୁଆଡ଼େ ବି ଯିବାକୁ ନା ମୋତେ ଜମା ବି ଭଲ ଲାଗେନି। ଆଉ ଆମେ ଦୁଇ ଜଣ ଏକାଠି ଏତେ ବୁଲାବୁଲି କରୁଛୁ ଯେ ଲୋକମାନେ ଆମକୁ ଦେଖି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି ଭାବୁଛନ୍ତି। ଆଉ ଜାଣିଛ, ଫେସବୁକ୍ ପେଜ୍ରେ ଆମ ଦୁଇ ଜଣଙ୍କ ଫଟୋରେ ଲୋକମାନେ ଏମିତି କମେଣ୍ଟ ଦେଉଛନ୍ତି, ତମେ ସେ କମେଣ୍ଟ ପଢ଼ିଲେ ହସି ହସି ଗଡ଼ିଯିବ। ନାଇସ୍ ଯୋଡ଼ି, ହ୍ୟାପି କପଲ୍, ବ୍ୟୁଟିଫୁଲ୍ କପଲ୍, ଏମିତି କେତେ କ'ଣ କହୁଛନ୍ତି।
କୁହୁ, ମୁଁ ଆସୁଛି।
Thanks କୁହୁ, thanks ଯେ ତମେ ମୋତେ ଏଠିକି ଡାକିଲ। ବାସ୍ ଏମିତି ତାଙ୍କ ମନରେ ତମେ ଈର୍ଷା ବଢ଼ାଅ। ଈର୍ଷା ଯେତେ ବଢ଼ିବ, ପ୍ରେମ ବି ସେତିକି ବଢ଼ିବ ନା କ'ଣ କହୁଛ?
ହୋପ୍ ସୋ। ହେଲେ ମୋତେ ବି ଯିବାକୁ ପଡ଼ିବ। ହିରୋଇନ୍ ଯେମିତି ଉଠିକି ଗଲା, ମୁଁ ଯଦି ତା ପାଖରେ ନ ପହଞ୍ଚିଲି ନା, ସେ ମୋତେ ପୁରା ସିଧା ବଳି ପକେଇଦବ।
Okay okay. ଆଉ ଆମେ ଦୁଇ ଜଣ ଏକାଠି ଏତେ ବୁଲାବୁଲି କରୁଛୁ ଯେ ଲୋକମାନେ ଆମକୁ ଦେଖି ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ବୋଲି ଭାବୁଛନ୍ତି।
ନାଇସ୍ ଯୋଡ଼ି, ହାପି କପଲ, ବ୍ୟୁଟିଫୁଲ କପଲ, ଏମିତି କେତେ କ'ଣ କହୁଛନ୍ତି।
ମୁଁ ତ ତାଙ୍କୁ ରାଗରେ ବ୍ଲକ୍ କରିଦେଇଛି।
ଆରାଧ୍ୟା, ତୁ ସେଠୁ ଏମିତି କାହିଁକି ପଳେଇ ଆସିଲୁ?
ମୋର ଇଚ୍ଛା ହେଲା।
ମାୟା କ'ଣ ଭାବିଥିବ?
କ'ଣ ଭାବିଥିବ?
ତୁ ତାକୁ ଈର୍ଷା କରୁଛୁ।
ସିଏ ଭାବୁଥାଉ, ସେଥିରେ ମୋର କଣଟେ ଯାଉଛି? ସିଏ ମୋ ସାମ୍ନାରେ ଆୟୁଷ୍ମାନଙ୍କ ବିଷୟରେ ଯେଉଁଭଳିଆ ସବୁ କଥାବାର୍ତ୍ତା କଲା ନା, ଶୁଣିକି ମୋ ମୁଣ୍ଡ ପୁରା ଗରମ ହେଇଗଲା। ମୁଁ ଗୋଟେ କଥା ବୁଝିପାରୁନି, ଆୟୁଷ୍ମାନ ସେ ମାୟାକୁ ଏତେ ଇମ୍ପୋର୍ଟାନ୍ସ କ'ଣ ପାଇଁ ଦଉଛନ୍ତି?
କାରଣ ତୁ ଶ୍ରୀମାନ ଆୟୁଷ୍ମାନଙ୍କୁ ଆଦୌ ଇମ୍ପୋର୍ଟାନ୍ସ ଦେଲୁନି।
ମୁଁ ତାଙ୍କୁ ଇମ୍ପୋର୍ଟାନ୍ସ ଦିଏ।
ୱାନ୍ସ ମୋର୍।
କ'ଣ ୱାନ୍ସ ମୋର୍?
ମାନେ ଯୋଉ କଥାଟା କହିଲୁ ଆଉ ଥରେ କହିଲୁ।
ମୁଁ ଆୟୁଷ୍ମାନଙ୍କୁ ଇମ୍ପୋର୍ଟାନ୍ସ ଦିଏ, କିନ୍ତୁ ସିଏ ଏବେ ବଦଳି ଗଲେଣି।
ତା ମାନେ ତୋ ଦିଲରେ ବି କୁଛ କୁଛ ହେଲାଣି।